ବଡ଼ ଧରଣର ଆତଙ୍କୀ ହମଲାକୁ ବିଫଳ କରିଛି ଏନ୍ଆଇଏ। ଟାର୍ଗେଟରେ ଥିଲେ ରାଜନେତା ଓ ରାଜଧାନୀ ଦିଲ୍ଲୀର ଜନଗହଳିପୂର୍ଣ୍ଣ ସ୍ଥାନ। ଏହି ସୂଚନା ଦେଇଛନ୍ତି ଏନ୍ଆଇଏ ଡିଜି ଆଲୋକ ମିତ୍ତଲ। ଆଇଏସ୍ଆଇଏସ୍ର ସହଯୋଗୀ ବା ସେହି ଢାଞ୍ଚାରେ ଗଠିତ ସଂଗଠନ ହରକତ ଉଲ୍ ହର୍ବ ଇସ୍ଲାମର ପର୍ଦ୍ଦାଫାଶ କରିବା ସହ ଦିଲ୍ଲୀ ଓ ଉତ୍ତରପ୍ରଦେଶର 16ଟି ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ। ମିତ୍ତଲ କହିଛନ୍ତି ଯେ ଆଇଏସ୍ଆଇଏସ୍ର ସହଯୋଗୀ ସଂଗଠନ ଅନେକ ସ୍ଥାନରେ ସିରିଜ୍ ବିସ୍ଫୋରଣ କରିବା ପାଇଁ ଯୋଜନା କରିଥିଲା। ଏନ୍ଆଇଏ ଏହି ମାମଲାରେ 10 ଜଣଙ୍କୁ ଗିରଫ କରିବା ସହ 135ଟି ମୋବାଇଲ ଫୋନ୍, ସିମ୍ କାର୍ଡ, 100ଟି ଆଲାର୍ମ ଘଣ୍ଟା, 25 କେଜି ବିସ୍ଫୋରକ ଜବତ କରିଛି। ଏହି ବିସ୍ଫୋରକ ଦ୍ୱାରା ବୋମା ତିଆରି କରାଯିବାର ଯୋଜନା କରିଥିଲା ଆତଙ୍କବାଦୀ ସଂଗଠନ। ଏହାସହ ଏକ ରକେଟ୍ ଲଞ୍ଚର ଓ 13ଟି ପିସ୍ତଲ ମଧ୍ୟ ଚଢ଼ାଉ ବେଳେ ଜବତ କରାଯାଇଛି। ଏହାସହ 16 ଜଣ ଆଇଏସ୍ଆଇଏସ୍ ସଂଗଠନର ସନ୍ଦିଗ୍ଧକୁ ଅଟକ ରଖାଯାଇଥିଲା। ପରେ ଏମାନଙ୍କ ମଧ୍ୟରୁ 10 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ସନ୍ଦିଗ୍ଧଙ୍କ ବୟସ 20ରୁ 30 ବର୍ଷ ହେବ ବୋଲି ଜଣାପଡ଼ିଛି। ରାଜଧାନୀ ଦିଲ୍ଲୀର ଜନଗହଳିପୂର୍ଣ୍ଣ ସ୍ଥାନରେ ସିରିଜ୍ ବିସ୍ଫୋରଣ କରିବା ନେଇ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା। ଆଜି ଏନ୍ଆଇଏ, ଉତ୍ତରପ୍ରଦେଶ ଏଟିଏସ୍ ଓ ଦିଲ୍ଲୀ ପୁଲିସ ମିଳିତ ଭାବରେ ଉତ୍ତରପ୍ରଦେଶର ଆମରୋହା ଓ ଦିଲ୍ଲୀର ଜାଫରବାଦ ସମେତ 16ଟି ଜାଗାରେ ଚଢ଼ାଉ କରିଥିଲେ। ଏହି ସବୁ ଅପରେସନର ଦାୟିତ୍ୱ ଥିବା ଆତଙ୍କୀ ଜଣକ ବାହାର ଦେଶରେ ରହୁଥିବା ଏନ୍ଆଇଏ ସୂଚନା ଦେଇଛି। ତେବେ ଏନ୍ଆଇଏ ନିକଟରେ 3ରୁ 4 ମାସ ପୂର୍ବରୁ ଏପରି ଯୋଜନା ଚାଲିଥିବା ନେଇ ଖବର ଆସିଥିଲା। ଏନ୍ଆଇଏ ଏହାର ତଦନ୍ତ କରି ଆଜି ଉଚିତ ପଦକ୍ଷେପ ନେଇଥିଲା।
हम लोगों ने एक आईसिस इंस्पायर्ड मॉड्यूल जो है उसके कनेक्शन में दिल्ली में और यूपी में कुल 17 लोकेशंस पे सर्चेस की हैं। सर्चेस के दौरान भारी मात्रा में एक्सप्लोसिव्स मिले हैं, वेपन्स मिले हैं, एक कंट्री मेड रॉकेट लॉन्चर मिला है, सिम कार्ड्स मिले हैं, फोन हैंडसेट्स मिले हैं और इस तरह के पाइप्स मिले हैं जो कि बॉम्ब बनाने के लिए जितना ज़रूरी सामान है, जैसे अलार्म क्लॉक्स हैं, 9 वोल्ट बैटरीज हैं, ये सारी मिली हैं। और इनके आधार पर जो अभी तक जो केस में हमने इन्वेस्टिगेशन किया, इसके आधार पर हमने 10 लोगों को गिरफ्तार किया है।